କି ଗାଁ, କେଉଁଠି ବି ଲାଇନ୍ ନଥିଲା। ମୁଁ ଛୋଟବେଳୁ ଅନ୍ଧାରରେ ବଢିଛି। ଏଇ 9 ମିନିଟ୍ର ଅନ୍ଧାର ମୋର କ'ଣ ବା କରିବ? ମୁଁ ଆଦିବାସୀ ଝିଅ, ଜଙ୍ଗଲରେ ବଢିଛି। ଅନ୍ଧାର ମୋ ସାଥୀ। ସମସ୍ତଙ୍କୁ ଅନ୍ଧାର ଭୟ ଲାଗୁଥିବ, ହେଲେ ଏ ଅନ୍ଧାର ମୋ ପାଇଁ ବହୁତ ସୁନ୍ଦର। ଯେତେବେଳେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ବେଳେ ଲାଇନ୍ କଟିଯାଇଥିଲା, ଏମିତି କିଛି ଭାବନାକୁ ମନରେ ହସ ହସ ମୁହଁରେ ଅଭିଭାଷଣ ଦେଇ ଚାଲିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନ୍ଧାର ତାଙ୍କ ପାଇଁ ସେ ଏକ କବିତା ଗାଇ ଶୁଣାଇଥିଲେ। ଅନ୍ଧାର ତାଙ୍କ ପାଇଁ ଅନ୍ଧାର ନୁହେଁ, ସଂଘର୍ଷ, ଆଗକୁ ବଢ଼ିବାର ଏକ ଆଶା। ଅନ୍ଧାର ତାଙ୍କ ପାଇଁ ନୂଆ ଏକ ଆଲୁଅର ଆହ୍ୱାନ। ଆମ ଦେଶର ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ ତଥା ତିନି ସେନାର ମୁଖ୍ୟ, ତାଙ୍କ ଗାଁ ପାହାଡ଼ପୁର ବୁଲିବା ପାଇଁ ଆସିଥିଲେ ଏବଂ ସେଠାରେ 2 ଦିନ ରହିଥିଲେ। ଘର ଖାଦ୍ୟ ଖାଇ ଶିମିଳିପାଳ ବି ବୁଲିଥିଲେ। ହେଲେ ଗତକାଲି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଭାଷଣ ଆରମ୍ଭ କରିବାର କିଛି ସମୟ ପରେ ପୁରା ହଲ୍ରୁ ବିଜୁଳି କଟିଯାଇଥିଲା। ହେଲେ ସେ ଅନ୍ଧାରରେ ଭାଷଣ ଦେଇ ଚାଲିଥିଲେ ରାଷ୍ଟ୍ରପତି। ଛୋଟବେଳୁ ସେ ଯେମିତି ଡିବିରି ଆଲୁଅରେ ତାଙ୍କର ସଂଘର୍ଷ ଜାରି ରଖିଥିଲେ, ସେମିତି ଆଜି ମୋବାଇଲ ଲାଇଟ୍ରେ ସେ ତାଙ୍କ ଅଭିଭାଷଣ ପ୍ରଦାନ କରିଥିଲେ। ଲାଇନ୍ ନାହିଁ ବୋଲି ଡରି ଯାଇନଥିଲେ ରାଷ୍ଟ୍ରପତି। ଲାଇନ୍ ନାହିଁ ବୋଲି ତାଙ୍କ ଅଭିଭାଷଣରେ କୌଣସି ବାଧା ସୃଷ୍ଟି ହୋଇନଥିଲା।
ଯେତିକି ଆଲୋକ ସେତିକି ଏହି ଯେ ଜହନବନ, ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।
ଅନ୍ଧାର ତାଙ୍କର କିଛି କ୍ଷତି କରିପାରିବନି ବୋଲି ସେ ଆହ୍ୱାନ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି, ଅନ୍ଧାର ତାଙ୍କର ବନ୍ଧୁ କେମିତି ହୋଇପାରେ। ହେଲେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବେଳେ ଏତେ ବଡ଼ ତ୍ରୁଟିକୁ ନେଇ ଏବେ ସବୁ ମହଲରେ ନିନ୍ଦା କରାଯାଉଛି। ଏନେଇ ବିଶ୍ୱବିଦ୍ୟାଳୟ କୁଳପତି ନିଜେ ନିଜକୁ ଦାୟୀ କରିଛନ୍ତି ଏବଂ ଏଥିପାଇଁ ଲଜ୍ଜିତ ବୋଲି କହିଛନ୍ତି। ଘଟଣାର ଯାଞ୍ଚ କରିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଡକାଯାଇଛି। Bureau report, Utkal Mail TV.